ସୋରରେ ପାର୍ବଣ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ସୋର ମୁଖ୍ୟ ପରିବାହାଟରେ ବହୁ ପ୍ରତୀକ୍ଷିତ ସୋର ପାର୍ବଣ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳାକୁ ପରିଚାଳନାରେ ସାହାଯ୍ୟ କରିଛନ୍ତି ସମ୍ପାଦକ ସୁଧାଂଶୁ ଶେଖର ବାରିକ, ସଭାପତି ପ୍ରଦୀପ ଦାସ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଜେନା ପ୍ରମୁଖ। ଏହି ମେଳାରେ ଶିଶୁ ଓ କିଶୋରମାନଙ୍କ ପାଇଁ ମିକି ଟ୍ରାଭେରା, ଜମ୍ପିଂ, ହରେକ ମାଲର ବ୍ୟବସ୍ଥା ସାଙ୍ଗକୁ ବିଭିନ୍ନ ଘରୋଇ ସାମଗ୍ରୀର ପସରା ମେଲାଇ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି। ଏଥିସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟରେ ମଥୁରା କେକ୍, ଲଙ୍କା ଚପ୍ ସହ ଭଳିକି ଭଳି ମିଠା, ଛେନା କେକ୍ ଭଳି ସାମଗ୍ରୀ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ନେଇ ବ୍ୟବସାୟୀମାନେ ପସରା ମେଲାଇ ଦେଇଛନ୍ତି। ଆଜିର ଏହି ମେଳାରେ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ପୂର୍ବତନ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ସୋର ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଅତିରିକ୍ତ ତହସିଲଦାର ରତନ କୁମାର ପ୍ରଧାନ, ସୋର ବିଜେପି ନେତା ରାକେଶ ମଲ୍ଲିକ, ଡାକ୍ତର ବିସି ସାହୁ, ନଳିନୀକାନ୍ତ ମହାପାତ୍ର, ପାରିଷଦ ରାଜେନ୍ଦ୍ର ମହାନ୍ତି, ଶ୍ରୀକାନ୍ତ ଜେନା, ଗଣେଶ ଜେନା ଓ ଯୁବନେତା ଭବାନୀ ଶଙ୍କର ପ୍ରମୁଖ ଯୋଗ ଦେଇଥିଲେ। ଏହି ପାର୍ବଣ ମେଳା ଅକ୍ଟୋବର 3 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।